Jagannath, welcome to my channel. ଆଜି ମୁଁ ଗୋଟେ ଭଲ ଜିନିଷଟେ ବନା ହେଉଛି, ଆପଣମାନଙ୍କ ସହିତ ସେୟାର କରିବୁ। ଗୋଟେ ମଣ୍ଡା ବାଲା ପୁର ବାଲା ପିଠା। ଆଜି ସେଟା ତିନି ପ୍ରକାର ଆଇଟମ୍ରେ ହେଉଛି। ଗୋଟେ ଛେନାରେ ମଣ୍ଡା ପୁର ହେବ, ଆଉ ଗୋଟେ ବିରିରେ ମଣ୍ଡା ପୁର ହେବ, ଆଉ ଗୋଟେ ହେଉଛି ଯେଉଁ ମସଲା ମଣ୍ଡା ପୁର, ଯେଉଁଟାକୁ ଆମେ ମୋମୋ କହୁଛେ, ସେଇଟା ବି ହେବ। ମୁଁ ଆଜି ଆପଣମାନେ, this is not momo, କିନ୍ତୁ ଆମ ଓଡ଼ିଆରେ ମଣ୍ଡା, ଇଂଲିଶରେ ଆମେ ତାକୁ ମୋମୋ ବି କହିପାରିବା। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସିଂ ହେଉଛି ଆପଣମାନଙ୍କ ସହିତ ୱାନ୍ ବାଇ ୱାନ୍ କରି ସେୟାର କରିବି। ଚାଲନ୍ତୁ। ଏଇଥିରେ ଆକ୍ଚୁଆଲି ମୋମୋଟା, ମାନେ ଯେଉଁ ମଣ୍ଡାଟା ବନା ହେବ, ଏଇଟା ଆକ୍ଚୁଆଲି ଚାଉଳଟାକୁ ବତୁରା ହେଇଥିଲା। ବତୁରା ହେଇସାରିଲା ପରେ 2 ଆୱାର୍ସ ବତୁରା ହେଲା। ବତୁରା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଲା। ଗ୍ରାଇଣ୍ଡିଙ୍ଗ ପରେ ଏଇଟା ଗରମ ପାଣିରେ ଷ୍ଟିମ୍ କରାହେଇକି ସିଝା ହେଇଛି। ସିଝା ହେଇସାରିଲା ପରେ ଏଇଟା ଗୋଟେ ଆଣ ଭଳିଆ ଗୋଟେ ହେଇଗଲା। ଦେନ୍ ଏଇଟା ହେଉଛି ବିରି ନା ମୁଗ? ଏଇଟା ହେଉଛି ଛେନା ନଡ଼ିଆ। ଏଇଟା ଛେନା ଆଉ ନଡ଼ିଆ ମିକ୍ସ କରି ପୁର ହେଇଛି। ଦେନ୍ ଏଇଟା ହେଇସାରିଲା ପରେ ସେଇଟା ତା ସହିତ ଦିଆ ହେଇକି ଏଇ ପ୍ରକାର ମଣ୍ଡା ପିଠା ବନା ହେଉଛି। ଏଇଟା ହେଉଛି ଗୋଟେ। ଆଉ ଦୁଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫାଷ୍ଟ ଏମିତି ପାଣିରେ ଟିକେ ଆଣଟାକୁ ନେବେ, ତାକୁ ରାଉଣ୍ଡ ସେପ୍ କରିବେ। ରାଉଣ୍ଡ ସେପ୍ ପରେ ଦେନ୍ ତାକୁ ଆମେ ଚାରିପଟୁ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିସାରିଲା ପରେ ଏମିତି ଭଲସେ ପତଲା କଲେ ଫାଟିଯିବ, ଟିକେ ମୋଟା ରଖି ସ୍ପ୍ରେଡ଼୍ କରିବେ। ଦେନ୍ ତା ଦେହରେ ଆମେ ଯେଉଁ ଛେନା ଆଉ ଛେନା ନଡ଼ିଆ ପୁର ଦେଇକି ତାକୁ ଆଉ ଟିକେ ପାଣି ଦେଇକି, ପାଣି ଲଗେଇକି ହାତରେ, ତାପରେ ତାକୁ ରାଉଣ୍ଡ ସେପ୍ କରିବା। ଦେଖନ୍ତୁ, ଏମିତି ରାଉଣ୍ଡ ସେପ୍ କରିବା। ଏମିତି ହେଲେ ଡୋଫଟା ଭଲସେ ଷ୍ଟିମ୍ ହେଇପାରିବ। ମସଲା ମୋମୋ ପାଇଁ ତେଲ, ତେଲ ପରେ ଟିକେ ଜିରା ପକାଇବା। ତାପରେ ଜିରା ପକାଇ ସାରିଲା ପରେ ଭୃଷଙ୍ଗ ପତ୍ର, ଲଙ୍କା, ତାପରେ ପିଆଜ ଚୁନି ଚୁନି କଟା ହେଇଥିବ ପିଆଜ, ତାକୁ ପକାଇବା। ନାଲି ହେଇସାରିଲା ପରେ ତା ଦେହରେ ଅଦା ରସୁଣ ଛେଚା ହେଇଥିଲା ମସଲା ଟାଇପ୍ର, ତାକୁ ଦେଇ ସାରିଲା ପରେ ତାକୁ ଟିକେ ଆମେ ମିକ୍ସ କରିକି ଟିକେ କଷେଇବା। ଟିକେ ରେଡ୍ ହେଲା ପରେ ଆମେ ଟମାଟୋ କାଟିକି ପକାଇବା। ଚିଲି ପାଉଡ଼ର ପକାଇବା, କରି ପାଉଡ଼ର ଟିକେ ଆଡ଼୍ କରିବା। ସିଝା ହେଇଥିବା ଆଳୁ ମସଲାରେ ପକାଇଦେବା। ଟମାଟୋ ଆଳୁ ସବୁ ମିକ୍ସ ହେଇଗଲା। ତାପରେ ଟିକେ କଷେଇ ଦେଲା ପରେ ହେଇଗଲା ଆମର ମସଲା। ବେଟଲୁ ପାଇଁ ନେଇକି ଆସିଛି ବନେଇଥିବା ମୋମୋ। ଖାଇକି ଟେଷ୍ଟ କରି କହିଲେ କେମିତି ହେଇଛି। ଟେଷ୍ଟ ନା ଟେଷ୍ଟଲେସ୍? ଡ୍ରିଙ୍କସ୍ ଟିକେ ଟେଷ୍ଟ କରିବା ଆଜି। ଦେଇଥିବା ଗୁପଚୁପ ଏଠି ବସି ଚଲେଇଛନ୍ତି ଶାଶୁମାନେ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ରେସିପିଟା ନିଶ୍ଚିତ ଘରେ ଟ୍ରାଏ କରିବେ। ରହିଲୁ, ଜୟ ଜଗନ୍ନାଥ।